ହାତ ଫିଟା ଚଖେ, ଶଳାଟାକୁ ଆଉ ଜମାରୁ ଛାଡ଼ିବିନି। ଦେଖିନେ ତୋ ମାତା ପିତାକୁ।
ମା!
ଆରେ ଧନ।
ଏ ମା!
ହଁ ସୁନା।
ଏ ପାପୀ ମାନେ ଆମ ସୁନା ସଂସାରକୁ ଚୁନା କରିଦେଲେ ବା, ଚୁନା କରିଦେଲେ।
ନାଇଁ ରେ ଧନ, ଯାହା ଆମ ଭାଗ୍ୟରେ ଥିଲା ତା ତ ଆମେ ନିଶ୍ଚୟ ଭୋଗିବା।
ନାଇଁ ମା, ନାଇଁ।
ହେଲେ ସୁନା, ତୁ ତ ବଡ଼ ଭାଇ ସହିତ ଯାଇଥିଲୁ ନା ଧନ?
ମା, ହଁ ମା।
ତୋ ଭାଇକୁ ଛାଡ଼ିକି ତୁ ମୋ ପାଖକୁ ଏକା ଆସିଛୁ ସୁନା।
ଏ ମା, ମୋ ଜ୍ୟେଷ୍ଠ ଭ୍ରାତା ଆସିବ ନାହିଁ।
କାହିଁକି ଧନ?
କାହିଁକି ନାଇଁ, ପାପୀ ମାନେ ମାରିଦେଲେ।
ନାଇଁ ସୁନା, ନାଇଁ।
ଏ ମା, ଆମ ଦୁଇ ଭାଇକୁ କ୍ଷମା କରିଦେବୁ ମା, କ୍ଷମା କରିଦେବୁ।
ହଁ ଧନ। ଆରେ ଧନ।
ଆଜି ନିଷ୍ପତ୍ତି ନେଇଛନ୍ତି ପାପୀ ମାନେ ମତେ ବି ମାରିଦେବା ପାଇଁ। ମୁଁ ଯାଉଛି ମା।
ଚଖେ, ଯଥା ଶୀଘ୍ର ଶଳାକୁ ନେଇ ଦଣ୍ଡବତ କରା ମାଙ୍କ ମନ୍ଦିର ପୀଠରେ ନେଇ ତାକୁ। ଏ ମା ଭବାନୀ, ଆଜି ଏ ନର ବଳିଟା ଗ୍ରହଣ କରଲ ମା, ଏ ନର ବଳିଟା ଗ୍ରହଣ କର। ଦେଖିନିଅ ତମେ ଦି ଜଣ, ତମରି ଆଖି ସାମ୍ନାରେ ଆଜି ଆମ ସାନ ପୁଅର ଜୀବନଟା ବଲି ପଡ଼ିବାକୁ ଯାଉଛି। ଆରେ ଦେଖିନ।
ଭାଇ, ଭାଇ!
ଚାଖିରେ!
ଭୂତ!
କୋଉଠି ଭୂତରେ?
ଭୂତ!
ଓଏ ଚାଖେ!
ଭୂତ!
ଆରେ ଶଳା!
ଭୂତ!
ଏଠି ଭୂତ ଆସିବନି।
ଭୂତ!
ଭୂତ ଆସିବନି ପରା।
ଭୂତ!
ଚାଖେ!
ଭୂତ!
ଏ ଶଳା ପାଗଳ ହେଇଗଲା କଣ?
ଭୂତ!
ହେଇ!
ଭୂତ!
ଆବେ, କିଏ ଭୂତ ବେ?
ତୁ।
ମୁଁ ଭୂତ?
ତୁ ଅକ୍ଷର ଭୂତ ନୁହଁ?
କଣ ଭୂତ ବୋଲି ଦେଖାଯାଉଛି?
ଚୁପ ଶଳା। ଶଳା, ତତେ କେତେବେଳେ ଡାକୁଛି, ଚାକି ଚାକି ମୋ କଥା ଶୁଣୁଛୁ? ଖାଲି ଏଠାରେ ଭୂତ ଭୂତ ହଉଛୁ। ଏଠି ଭୂତ ଆସିନି ରେ, ଅକ୍ଷୟଟାକୁ ଦେଖ ବଞ୍ଚିକି ଫେରି ଆସିଛି।
ଭାଇ, ୟାକୁ ଜଙ୍ଗଲରେ ମାରିକି ଫୋପାଡ଼ି ଦେଇକି ଆଇଥିଲୁ।
ହଁ। ଆରେ ଚକ୍ଷୁ।
ଏ ଶଳା ବଞ୍ଚିଲା କେମିତି?
ସେଇ କଥା ଭାବୁଛି।
ହଁ?
ଆବେ, ତତେ ପରା ଜଙ୍ଗଲରେ ମାରି ଫୋପାଡ଼ି ଦେଇ ଚାଲି ଆସିଥିଲୁ, କେମିତି ବଞ୍ଚିଲୁ ଭାଇ?
କେମିତି ବଞ୍ଚିଲି?
ହଁ, କେମିତି ବଞ୍ଚିଲୁ?
ଆବେ, ରକ୍ଷା ହରି ତ ମାରେ କିଏ?
ମାନେ?
ମାରେ ହରି ତ ରକ୍ଷା କିଏ?
କଣ କହିବାକୁ ଯାଉଛୁ?
ସେଦିନ ତୁମେ ମାନେ ମତେ ଜଙ୍ଗଲରେ ମାରି ଫିଙ୍ଗି ଦେଇ ଚାଲି ଆସିଥିଲ।
ହଁ, ଚାଲି ଆସିଥିଲୁ।
ସେଇ ସମୟରେ ସେଇ ପୁଣ୍ଡରୀକ ବୈଦ ମୋ ଜୀବନ ବଞ୍ଚାଇଥିଲେ।
ସେଇ ସମୟରେ କଣ ହେଇଛି?
କଣ ହେଲା?
ସେ ଶଳା ହାରାମଜାଦା ବୈଦ ବୁଢାକୁ ଧର୍ମ ପିତା ବୋଲି ସମ୍ମାନ କରି ଆସିଥିଲୁ।
ସେ ବୈଦ ବୁଢା।
ଆରେ!
ବୁଢା ଗଲା କୁଆଡେ?
ଆଉ ଛାଡ଼ିବାନି ବୁଢାକୁ।
ବୁଢା ଗଲା କୁଆଡେ?
ବୁଢାକୁ ଆଉ ଛାଡ଼ିବାନି।
ବୁଢାକୁ ଦି ଫାଳ କରି ଚିରି ଦେବି।
ଠିକ କହିଛୁ ଚଖେ।
ଭାଇ, ତୁମେ ଏମାନଙ୍କ କଥା ବୁଝ।
ହଁ। ହଁ ଚଖେ।
ମୁଁ ଯାଉଛି ସେ ବୈଦ ବୁଢାକୁ ଖୋଜିବା ପାଇଁ।
ଏ ଚଖେ, ଅନେକ ଦିନ ଧରି ସେ ବୈଦ ବୁଢାଟା ମଦ ପିଇବାର ଅଭ୍ୟାସ ଲାଗିଛି।
ହଁ। ହଁ।
ନିହାତି ଗୋଟାଏ 90 ପି କୋଉଠି ଶୋଇଥିବ।
ହଁ ଭାଇ।
ଯଥା ଶୀଘ୍ର ଖୋଜିନେ ମାରିଦେ ଶଳାଟାକୁ।
ବୁଢାକୁ
ଜମା ଛାଡ଼ିବୁନି, ମାରିଦେ।
ଛାଡ଼ିବିନି।
ଯା ଚଖେ।
ଭାଇ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଲୁଚିଲେ ବି ଖୋଜିକି ବାହାର କରି ତାକୁ ସଫା କରିଦେବି ଭାଇ।
ହଁ। ହଁ ଚଖେ। ନିଶ୍ଚୟ।
ତୁମେ ୟା କଥା ବୁଝ।
ଯା ଚଖେ, ଚାଲି ଯା।
ମୁଁ ଯାଉଛି।
ଆବେ, ସେଦିନ ସିନା ବୈଦ ବୁଢା ଭଗ୍ନ ମଧ୍ୟରେ ତୋ ଜୀବନଟା ବଞ୍ଚେଇ ଦେଇଥିଲା, ଆଜି କିନ୍ତୁ କେହି ତତେ ବଞ୍ଚେଇବେନି ଶଳା, ମାରିଦେବି ତତେ।
ଏ କୁଲଙ୍ଗର, ତୁ ମତେ ମାରିବୁ? ତୋ ଦେହରେ ଶକ୍ତି ଅଛି?
ଆ ତତେ ମାରିବି। ନିଶ୍ଚୟ।
ଯଦି ଶକ୍ତି ଥାଏ ତାହେଲେ ଉଠା ଅସ୍ତ୍ର।
ହଉ।
ହେ ଶକ୍ତିର ପରୀକ୍ଷା।
ଆରେ, ଶକ୍ତିର ପରୀକ୍ଷା।
ହଁ।
ବେଶ, ପ୍ରସ୍ତୁତ ଅଛି ମୁଁ।
ବାପା ଅକ୍ଷୟ।
ପିତା।
ଏ ପାପୀଟା ସେଦିନ ଆମ ସୁନା ସଂସାରକୁ ଚୁରମାର କରିଥିଲା।
ହଁ ପିତା।
ଆଉ ଆଜି ପୁଣି ଥରେ କାଳ ଶତ୍ରୁ ହୋଇ ଠିଆ ହେଇଛି। ଯା, ସେଇ ଶତ୍ରୁକୁ ସଂହାର କର।
ଆଶୀର୍ବାଦ ଦିଅନ୍ତୁ ପିତା।
ତୋ ଉପରେ ଆମ ଆଶୀର୍ବାଦ ଅଛି, ଧର୍ମର ନିଶ୍ଚୟ ଜୟ ହେବ।
ଯାଉଛି।
ସତରେ?
ତମେ ପୁଣି ଏଠି କଣ କରୁଛ?
ଏଇ ଭଉଣୀ, ମୁଁ ବି ଏ ଘରର ବୋହୂ ହେବାକୁ ଯାଉଛି।
ସତରେ ଭଉଣୀ?
ସତରେ।
ସତ କହୁଛ?
ସତ କହୁଛି।
ଏଇ ଭଉଣୀ, ସେଦିନ ସିନା ମିଛି ମିଛିକା ଭଉଣୀ ଥିଲେ, ଦେଖ ଆଜି ଆମେ ଦି ଜଣ ଦି।
ହଁ। ସତରେ ଆଜି ଆମେ ଏ ଘରରେ ଦି ଯା ହେଇକି ରହିବା। ଆସ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଜି ପୁଣି ଥରେ ମୋ ସୁନା ସଂସାରକୁ ମୁଁ ଫେରି ପାଇଛି। ତମରି ପାଖରେ କୋଟି ଦଣ୍ଡବତ। ବାବା ଅକ୍ଷୟ।
ପିତା।
ତୋ ସାଥିରେ ସେ ଝିଅଟା କିଏ?
ପିତା, ଏ ହେଉଛି ଅଞ୍ଜଳି।
ଅଞ୍ଜଳି।
ପୁଣ୍ଡରୀକ ବୈଦ୍ୟଙ୍କ ଝିଅ। ଯେତେବେଳେ ମୋତେ ସେଇ ବନାଗ୍ନି ଜଙ୍ଗଲରେ ମାରି ଫିଙ୍ଗି ଦେଇ ଚାଲି ଆସିଥିଲା, ସେ ସମୟରେ ତାଙ୍କ ପିତା ମୋ ଜୀବନ ବଞ୍ଚାଇଥିଲେ।
ହଁ ବାବା।
ଆଉ ଏ ଅଞ୍ଜଳି ମଧ୍ୟ ମୋର ଖୁବ୍ ସେବା ଯତ୍ନ କରିଛି। ପିତା, ମୁଁ ନିର୍ଣ୍ଣୟ କରିଛି ଅଞ୍ଜଳି ଆପଣଙ୍କର ବଡ଼ ବୋହୂ।
ଏ ତମ ପାଇଁ ଖୁସିର କଥା ରେ ବାବା।
ତାହେଲେ ଆଶୀର୍ବାଦ ଦିଅନ୍ତୁ ପିତା।
ଆଶୀର୍ବାଦ କରିବୁ ଆମେ। ବାବା ଅଭୟ।
ପିତା।
ତୁ କାହିଁକି ଠିଆ ହେଲୁ?
ହେ ପିତା, ଆପଣମାନଙ୍କର ଅଜାଣତରେ ମୁଁ ଜଣେ ଝିଅକୁ ତୁମ ସାନ ବୋହୂ ରୂପରେ ନେଇ ଆସିଅଛି।
ଅକ୍ଷୟ ପରି ତୁ ବି ଜଣେ ଝିଅକୁ ନେଇ ଆସିଛୁ।
ହଁ ପିତା, ଯଦି କିଛି ଭୁଲ ହୋଇଥାଏ ମୋତେ କ୍ଷମା କରି ଆଶୀର୍ବାଦ କରିବେ ପିତା।
ନାଇଁ ବାବା, ତ ଦି ଜଣକୁ ମଧ୍ୟ ଆମେ ଆଶୀର୍ବାଦ କରିବୁ। ମହାରାଣୀ ପ୍ରମୋଦିନୀ, ଆରେ ଆସ, ଆମ ପୁଅ ଅକ୍ଷୟ ଅଭୟର ବାହାଘର ସାରିବା। ହେ ମାଣିକ୍ୟଗଡ଼ବାସୀ, ଆସ ସମସ୍ତେ ଆଜି ମୋ ଦୁଇ ପୁଅ ଆଉ ଦୁଇ ବୋହୂକୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ତାଙ୍କର ଜୀବନ ଯେମିତି ମଙ୍ଗଳମୟ ହେଉ, ଶୁଭମୟ ହେଉ।